ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ର ଧାରା 479 ଲାଗୁ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅଧୀନରେ ପ୍ରଥମ ଥର ପାଇଁ ଅପରାଧ କରି ଜେଲ୍ରେ ଥିବା ବନ୍ଦୀମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ, ଯଦି ସେମାନେ ଅପରାଧ ପାଇଁ ଧାର୍ଯ୍ୟ କରାଯାଇଥିବା ସର୍ବାଧିକ ଦଣ୍ଡର ଏକ ତୃତୀୟାଂଶ ଜେଲ୍ରେ କଟାଇଛନ୍ତି। ଭାରତୀୟ ଜୁଡିସିଆଲ କୋଡ୍ ଏବଂ ଭାରତୀୟ ସାକ୍ଷ୍ୟ ସଂହିତା ସହ ବିଏନ୍ଏସ୍ଏସ୍ ଚଳିତ ବର୍ଷ କାର୍ଯ୍ୟକାରୀ ହେଲା। କିନ୍ତୁ ଏସ୍ଜି ଐଶ୍ୱର୍ଯ୍ୟା ଭାଟିଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟର ଜଷ୍ଟିସ୍ ହିମା କୋହଲି ଏବଂ ସନ୍ଦୀପ ମେହଟାଙ୍କ ବେଞ୍ଚ କହିଛନ୍ତି ଯେ ଲାଭକାରୀ ପ୍ରାବଧାନ ସମସ୍ତ ବିଚାରାଧୀନ କଏଦୀଙ୍କ ପାଇଁ ଲାଗୁ ହେବ, ତାଙ୍କର ଗିରଫ ତାରିଖ ଯାହା ବି ହୋଇଥାଉ। ପ୍ରଥମ ଥର ଅପରାଧୀଙ୍କୁ ଜାମିନ ପ୍ରଦାନ କରିବାକୁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟର ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଧାରା 479 ଅନୁଯାୟୀ ମାନଦଣ୍ଡ ପୂରଣ କରୁଥିବା ଏଭଳି ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ କୋର୍ଟରେ ଆବେଦନ କରିବାର ପ୍ରକ୍ରିୟା 2 ମାସ ମଧ୍ୟରେ ଶେଷ ହେବା ଉଚିତ। ଏଭଳି ମାମଲାରେ ରିପୋର୍ଟ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ସମ୍ପୃକ୍ତ ବିଭାଗକୁ କହିଛନ୍ତି। ଜଷ୍ଟିସ୍ କୋହଲି କହିଛନ୍ତି ଯେ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରୁଥିବା ଅଣ୍ଡର ଟ୍ରାଏଲ୍ କଏଦୀମାନଙ୍କୁ ଏହି ଦୀପାବଳିରେ ସେମାନଙ୍କ ପରିବାର ସହିତ ବିତାଇବାକୁ ଦିଆଯିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।